ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ହେବାରେ ଲାଗିଛି। ପ୍ରଥମ ଦିନରେ 137 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ଅଧିକାଂଶ ରୁଷର ବିମାନରୁ ବୋମା ଫିଙ୍ଗା ଯାଉଛି। ୟୁକ୍ରେନରେ ଫସି ରହିଥିବା ଭାରତୀୟମାନେ ଉଦ୍ଧାର ପାଇଁ ନିବେଦନ କରୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଥିଲେ। ସୂଚନା ଅନୁଯାୟୀ, ୟୁକ୍ରେନ୍ ସଙ୍କଟ ଉପରେ ଭାରତ ବର୍ତ୍ତମାନ ନିରପେକ୍ଷ ରହିଛି। ରୁଷ ସହିତ ପୁରୁଣା ବନ୍ଧୁତା ଏହାର ଏକ ବଡ଼ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ରୁଷ ସହିତ ପ୍ରତିରକ୍ଷା ସମ୍ପର୍କକୁ ନେଇ ଭାରତ ସହ ମତଭେଦ ଏପର୍ଯ୍ୟନ୍ତ ସମାଧାନ ନ ହୋଇ ଆଲୋଚନା ଚାଲିଛି। ରୁଷର କାର୍ଯ୍ୟକଳାପ ଉପରେ ଭାରତର ଅପାରଗ ଆଭିମୁଖ୍ୟ ଆମେରିକାକୁ ଅଧିକ ପସନ୍ଦ କରେ ନାହିଁ। ଯେତେବେଳେ ସାମ୍ବାଦିକମାନେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ସେ ଖୁବ୍ କମ୍ ଶବ୍ଦରେ ଦର୍ଶାଇଥିଲେ ଯେ ଆମେରିକା ଭାରତର ଆଭିମୁଖ୍ୟରେ ସନ୍ତୁଷ୍ଟ ନୁହେଁ। ଚାଇନା ଉପରେ ବିଡେନ ସରକାରଙ୍କ କଠୋର ନୀତିର ଏକ ଅଂଶ ଭାବରେ ଭାରତ ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ଉଭା ହୋଇଛି। ରୁଷ ସହିତ ଏହାର ଘନିଷ୍ଠତା ଏବଂ ୟୁକ୍ରେନର ରୁଷର ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ଭାରତର ନୀରବତା ଦୁଇ ଦେଶ ମଧ୍ୟରେ ଏକ ଅସହଜ ପରିସ୍ଥିତି ସୃଷ୍ଟି କରିଛି। ୟୁକ୍ରେନ ଉପରେ ଭାରତ ଏପର୍ଯ୍ୟନ୍ତ ଖୋଲାଖୋଲି କିଛି ସ୍ପଷ୍ଟ କରିନାହିଁ। ଭାରତୀୟ ପ୍ରଧାନମନ୍ତ୍ରୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆଲୋଚନାରେ ହିଂସା ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଚୀନ ଦ୍ୱାରା ସୃଷ୍ଟି ହୋଇଥିବା ଧମକ ଉପରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି। ଏହା ପୂର୍ବରୁ ସୁରକ୍ଷା ପରିଷଦରେ ଭାରତ ଯେଉଁ ପ୍ରକାର ବିବୃତି ଦେଇଥିଲା, ତାହା ରୁଷ ସପକ୍ଷରେ ବିବେଚନା କରାଯାଉଥିଲା। ୟୁକ୍ରେନ ଉପରେ ଭାରତ କହିଛି ଯେ ସବୁ ପକ୍ଷର ପ୍ରତିରକ୍ଷା ଚିନ୍ତାଧାରାକୁ ସମାଧାନ କରାଯିବା ଉଚିତ। ରୁଷ ସହିତ ଭାରତର ସମ୍ପର୍କ ବହୁତ ପୁରୁଣା। ଗତ କିଛି ବର୍ଷ ମଧ୍ୟରେ ଆମେରିକା ଏବଂ ଭାରତର ନିକଟତରତା ବୃଦ୍ଧି ପାଇଛି। ରୁଷ ଭାରତ ପାଇଁ ସବୁଠାରୁ ବଡ଼ ପ୍ରତିରକ୍ଷା ଅଂଶୀଦାର ହୋଇ ରହିଛି। ଆମେରିକା ରାଷ୍ଟ୍ରପତି ବିଡେନ କହିଛନ୍ତି ଯେ ରୁଷର ୟୁକ୍ରେନ ଉପରେ ଆକ୍ରମଣକୁ ସହ୍ୟ କରୁଥିବା କୌଣସି ଦେଶ ରୁଷର ସହଯୋଗ ଦ୍ୱାରା କ୍ଷତିଗ୍ରସ୍ତ ହେବ। ଯେତେବେଳେ ବାଇଡେନଙ୍କୁ ପଚରା ଯାଇଥିଲା ଯେ ଆମେରିକା ରଣନୀତି ସହ ସହମତ କି ନାହିଁ, ସେ କହିଛନ୍ତି, ଆମେ ଆଜି ଭାରତ ସହିତ ପରାମର୍ଶ କରୁଛୁ। ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମାଧାନ କରିନାହୁଁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।